ଆଜ୍ଞା ମୋ ପୁଅ ସାଉଥ ଆଫ୍ରିକା ଯାଇଥିଲା ଆଜ୍ଞା, କାମ କରୁଥିଲେ। ସେଠି ନେଇକି କ'ଣ ହେଇଛି ଆମେ ଜାଣିନୁ ଆଜ୍ଞା। ସେଠି ଗଲା ପରେ ସତର ଟାଇମ୍ରେ ପୁଅ ମ୍ୟାକ୍ସିମମ୍ କଥା ହେଇସାରେ ବୋଉ ସାଙ୍ଗରେ। ଇଏ ଫୋନ୍ଟା ଯେମିତି କଲେ ରିଙ୍ଗ ହେଲା, ଆଉ ଉଠେଇଲା ନାହିଁ। ବହୁତ ସମୟ ରିଙ୍ଗ କରି ଚାଲିଲା, ନ ଉଠେଇଲେ ତାଙ୍କୁ କ'ଣ ଗୋଟା ଇଆଡ଼େ ସିଆଡ଼େ। ମୋତେ କହିଲେ ବାପା ଉଠଉନି ଫୋନ୍ କାହିଁ ମାରିବେ? ଯିଏ ନେଇଥିଲା ଠିକାଦାର ଆଜ୍ଞା, ତାକୁ ମୁଁ କଲ୍ କଲି। ମୁଁ କହିଲି, ପୁଅ କାହିଁ କଲ୍ ଉଠଉନି ଟିକେ ଦେଖନ୍ତୁ। ତାପରେ ଦେଖିଲା ବେଳକୁ ମୋତେ ସେ ତାପରେ ଆଜ୍ଞା କହୁଛି ତମ ପୁଅ ଇଏ ମରିଯାଇଛି, ଏଇ କଥା କହିଲେ। 4 ଦିନ ହେଇଗଲା, 9 ତାରିଖ ହେଇଥିଲା ସାର୍। ଠିକାଦାର ଯାହା ନାଁରେ ମୁଁ ଦେଇଛି ଆଜ୍ଞା, 2 ଜଣ ନାଁର ସାର୍, ସେ 2 ଜଣ ଆଜ୍ଞା ମୋତେ ଧମକଉଛନ୍ତି, କହୁଛନ୍ତି ମେଣ୍ଟେଇ ଦିଅ ତମେ ସାଦା କାଗଜ। 5 ଜଣ ଲୋକ ଦସ୍ତଖତ କରିଦେଲେ।
ହଉ ହଉ, ଦବା।
ସେ ଧମକଉଛି ମୋତେ, 4 ଥର ଧମକେଇ ସାରିଲେଣି ସେ ଲୋକ ଆଜ୍ଞା।
ହଉ, ହେଲା ହେଲା, ଏଇଟା ପୋଲିସ ଦ୍ୱାରା ଆମେ ଇନକ୍ୱାରି କରିବୁ, ହେଲା।
ସାଦା କାଗଜରେ ଦସ୍ତଖତ କରି। ଆଜ୍ଞା।
ଆଉ କଣ ଡେଡ୍ ବଡି ଫେରିବା ପାଇଁ ଯାଉଛନ୍ତି ନା କଣ?
ହଁ ଆଜ୍ଞା, ଆମ ଡେଡ୍ ବଡି ଆସିବା ଦରକାର ଆଜ୍ଞା।
ଠିକ ଅଛି, ଏପର୍ଯ୍ୟନ୍ତ ଆସିନି ଡେଡ୍ ବଡି।
ନାଇଁ,
ଠିକ ଅଛି, ବ୍ୟବସ୍ଥା କରିବା।
ଏତିକି ଅନୁରୋଧ କରୁଛି ଆପଣ।
ଆମେ ତାଙ୍କର ଡେଡ୍ ବଡିକୁ ଫେରାଇବା ପାଇଁ ବ୍ୟବସ୍ଥା କରୁଛୁ। ଲେବର ଅଫିସର ଜରିଆରେ ଆମେ ତାଙ୍କର ଡେଡ୍ ବଡିକୁ ଫେରେଇବୁ। ରେଡ୍ କ୍ରସ୍ରୁ କିଛି ସାହାଯ୍ୟ ବି ଦେବୁ ତା ପାଇଁ, ଏବଂ ସେ ଯେଉଁ ଇନଭେଷ୍ଟିଗେସନ୍ ପାଇଁ କହୁଛନ୍ତି, ପୋଲିସ ଇନଭେଷ୍ଟିଗେସନ୍ ବି କରିବା ପାଇଁ ପଦକ୍ଷେପ ନେବୁ। ଏସ୍ପିଙ୍କୁ ରିକ୍ୱେଷ୍ଟ କରିବୁ। Thank you.
ରାଜକନ୍ୟା ବାଲା ସେ ତାକୁ ଶିଖେଇକି ନେଇଯାଇଥିଲା। ଆଗରୁ ଥରେ ଯାଇଥିଲା, ଏମିତି ଅସୁବିଧା କରିଥିଲେ। 12 ଘଣ୍ଟା କହି ନେବେ, 18 ଘଣ୍ଟା କାମ କରାନ୍ତି ଆଜ୍ଞା। ସେଇଥିପାଇଁ ମୋ ପୁଅ ଯିବାକୁ ରାଜି ନଥିଲା। ଆମେ ବାପା ମା' କେରଳ ପଳେଇଥିଲୁ ଆଜ୍ଞା। କେରଳ ପଳେଇବା ଭିତରେ ସେ ଯାଇକି ତାଙ୍କୁ ମୋ ପୁଅକୁ ଶିଖାଶିଖି କରିକି ନେଇଯାଇଥିଲା ଆଜ୍ଞା। ଆମେ ଶୁଣିଲା ବେଳକୁ 17 ମାସର ଯାଇକି ପହଞ୍ଚି କାମ କରୁଥିଲା। ତାକୁ ବହୁତ କାମର ପ୍ରେସର হয় ସାର୍। ଆଉ ହେଲା ପରେ ସେ ଠିକାଦାର ସାର୍ ଯେଉଁଦିନ ଫୋନ୍ କଲ୍ ହେଲା, ମୋ ବୋଉ କଲ୍ କଲା, ଆଉ କଲ୍ ଉଠେଇଲା ନାହିଁ, ରିସିଭ୍ ନ କଲା। ମୋ ବୋଉ କହିଲା ବାପା କାହିଁ କଲ୍ ପୁଅ ଉଠଉନାହିଁ, 2 ଦିନ ହେଲାଣି, ମାନେ ଦେଢ଼ ଦିନ ହେଲାଣି। ସେଠୁ ଯେତେବେଳେ କଲ୍ ଉଠଉନାହିଁ ବୋଲି କହିକି ସେଠୁ କ'ଣ କଲା ନା ମୋତେ କହିଲା ଯେତେବେଳେ ମୁଁ ସେଠୁ ସେ ଯେଉଁ ଠିକାଦାର ନେଇଥିଲା ଆଜ୍ଞା, ରାଜକନ୍ୟା ଲୋକ, ମୁଁ ତାକୁ ଠିକାଦାରକୁ କଲ୍ କଲି। ମୁଁ କହିନି ତମେ ନାଇଁ ତା ନାଁଟା ଅଛି ଏଇଠି, ଆଉ ତମେ ମୋ ପୁଅକୁ ଦେଖ, ମୋ ପୁଅ କାହିଁ କଲ୍ ଉଠଉନାହିଁ, ଆମ ରିସିଭ୍ କରୁନାହିଁ କଲ୍। ସେ ଯାଇ ଦେଖି ଆସି କହୁଛି ତମ ପୁଅ ମରିଯାଇଛି।